କଣ ଆପଣମାନେ ଜାଣନ୍ତି ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର କେଉଁଠି ଅଛି? ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଭାରତରେ ନୁହେଁ, ବରଂ କାମ୍ବୋଡିଆରେ ଅଛି ଏବଂ ନିକଟରେ ଏହି ମନ୍ଦିର ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ହୋଇପାରିଛି। ଦ୍ରବିଡିଆନ ଶୈଳୀରେ ନିର୍ମିତ ଏହି ମନ୍ଦିର କେବଳ କାମ୍ବୋଡିଆର ବୃହତ୍ତମ ନୁହେଁ, ବରଂ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସ୍ଥାନ ଅଟେ। କୁହାଯାଏ ଯେ ଇଣ୍ଡଷ୍ଟ୍ରିଆଲ ରେଭୋଲୁସନ ପୂର୍ବରୁ ଯଦି ସବୁଠୁ ବଡ଼ ମାନବ ସମାଜ କେଉଁଠି ଥିଲା, ତେବେ ଏହା ଅଙ୍ଗକୋରୱାଟ ଅଟେ, ଯାହା 500 ଏକରରେ ବ୍ୟାପିଥିଲା। ଅଙ୍କୋର ଶବ୍ଦଟି ଖମାର ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ଏବଂ ୱାଟର ଅର୍ଥ ହେଉଛି ମନ୍ଦିର। ତେଣୁ ଅଙ୍ଗକୋର ୱାଟର ଅର୍ଥ ହେଉଛି ମନ୍ଦିରର ସହର। ଏହା ଖମାର ରାଜାଙ୍କ ରାଜ୍ୟ ଯଶୋଦରପୁରରେ ନିର୍ମିତ ହୋଇଥିଲା, ଯାହା ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 27 ବର୍ଷରେ ସମାପ୍ତ ହୋଇଥିଲା। ମନ୍ଦିରର 5ଟି ସେଣ୍ଟ୍ରାଲ ଟାୱାର ମେରୁ ପର୍ବତକୁ ପ୍ରତିନିଧିତ୍ୱ କରେ, ଯାହାକି ସନାତନ ଧର୍ମର ଏକ ପବିତ୍ର ସ୍ଥାନ ଅଟେ। ଚଳିତ ବର୍ଷ କାମ୍ବୋଡିଆ ଗସ୍ତରେ ଯାଇଥିବା ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟ ଶଙ୍କର କହିଛନ୍ତି ଯେ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଅଧୀନରେ ଅଙ୍ଗକୋରୱାଟ ମନ୍ଦିରର ପୁନରୁଦ୍ଧାର ଏବଂ ଯତ୍ନ ନେବା କାର୍ଯ୍ୟ ଭାରତୀୟ ଏଏସଆଇ ଦ୍ୱାରା କରାଯିବ। ଆପଣମାନେ ଭାରତ ସରକାରଙ୍କର ଏହି ପଦକ୍ଷେପକୁ କିପରି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।